ଯାହା ବି ମାଗିଛନ୍ତି ଆମେ ଦେଇଛନ୍ତି। ଆମେ ତ ଗରିବ ଲୋକ, ଆମେ ତାଙ୍କ ପାଇଁ ଟ୍ରାକ୍ଟର, ଆଇଫୋନ୍, 24 କ୍ୟାରେଟ୍ ସୁନା କେଉଁଠି ଆଣିବୁ? ଆମେ ତ ଯେତିକି ସକ୍ଷମ ଆମେ ଦେଇଛୁ ନା, ସବୁ କିଛି ଦିଆହେଇଛି, କାନକୁ ଦିଆହେଇଛି, ବେକୁ, ସବୁ କିଛି, ଯେଉଁ ଝିଅର ଯେତିକି ଦରକାର ଆମେ ସେତିକି ଦେଇଛୁ। ଛୋଟ ଜାତି କ'ଣ? ତାଙ୍କର ତ ଓବିସି, ଆମର ବି ତ ଓବିସି। ତାଙ୍କ ଓବିସିଟା ବି ଜେନେରାଲ ହେଇଯାଇଛି। ସେମାନେ ତ ଯାହା, ଆମେ ତ ଯାହା। ଆମେ ଛୋଟ ଜାତି କ'ଣ? ଛୋଟ ଜାତି ତ ଜାଣିକି ତ ମ୍ୟାରେଜ୍ କରିଛ ନା। ଆମେ କ'ଣ ଏସସି ନା ଏସଟି ନା ଆଦିବାସୀ ନା କ'ଣ? ଆମେ ବି ତ ଜେନେରାଲ ସାର୍। ଏଇ ଫରକ ଯେ ଆମେ ଗରିବ। ତମେ ତ ଗରିବ ଜାଣିକି ବାହାଘର କରିଥିଲୁ ନା, ଜାଣିକି ଆସିକି ବାହାଘର କରେଇଥିଲ। ପୁଣି ଯାହା ବି ଡିମାଣ୍ଡ କରାହେଇଥିଲା ସବୁ କିଛି ତାଙ୍କୁ ଦିଆଯାଇଛି। ଯୌତୁକ ନିର୍ଯାତନା ବାରମ୍ବାର ଦିଆହେଇଛି, ଆଉ ଏମିତି ଶେଷରେ ବି ଯୌତୁକ ନିର୍ଯାତନା ଦେଇ ଦେଇକି ଆଜି ମାରି ଦେଇଛନ୍ତି। ମୋ ନାଁ ଅନିତା ଦେହୁରୀ। ମୁଁ ହେଉଛି ଯିଏ ମୋ ଲୁସି ଦେହୁରୀ ଭଉଣୀ, ଯିଏ ଏବେ ମରିଯାଇଛନ୍ତି, ମୁଁ ତାଙ୍କ ଭଉଣୀ କହୁଛି। ଯେ ଆମେ ସାର୍ ଜାଣିନୁ ସେ କେମିତି ମଲା କି କ'ଣ କଲା କି, ଆମେ କିଛି ଜାଣିନୁ। ଆମେ ଶୁଣିବାକୁ ପାଇଲୁ ଯେ ଆମ ଗାଁରେ ଜଣେ କହିଲେ କି ତମ ଝିଅ ମରିଯାଇଛି, ଆଉ ଆମେ ସେତିକି ଜାଣିଲୁ। ଖୋଜି ଖୋଜି ଆସିଲୁ ସାର୍, ଦୁଇଟା ମେଡ଼ିକାଲ ଖୋଜିଲୁ, ପାଇଲୁନି। ଶେଷରେ ଏଇଠି ଆସିକି ଦେଖିଲୁ ଯେ ଆମ ଝିଅ ସେଇ କାଚରେ ବି ସାର୍ ଆମେ ଦେଖିଲୁ କି ସେ ମରିକି ପଡ଼ିଛି। ଆଉ ଆମକୁ ତ କେହି ଜଣେଇ ନାହାନ୍ତି। ତାଙ୍କ ଘର ଲୋକ ଯେତେବେଳେ ଆସିଲେ ଆମେ ପଚାରିଲୁ, ସେ କହିଲେ କି ଆମେ ଜାଣିନୁ ତମ ଝିଅ କେମିତି ମଲେ। 4-5 ଥର ତାକୁ ନିର୍ଯାତନା ଦେଇଛନ୍ତି, କେସ୍ରେ ଥାନାରେ ଅଛି ବି, କେସ୍ ଅଛି ଆମ ପାଖରେ, ଇଏ ପ୍ରୁଫ୍ ବି ଅଛି ସାର୍। ଆଉ ଆମକୁ ସବୁବେଳେ ସବୁ କିଛି ଦିଆହେଇଥିଲା, ସେ ଯାହା ବି ଡିମାଣ୍ଡ କରିଥିଲେ ତାଙ୍କୁ ଦିଆହେଇଥିଲା। ପରେ ଯେତେବେଳେ ବାହାଘର ସରିଲା, ସେ ଆମକୁ ଟ୍ରାକ୍ଟର ମାଗିଲେ, 50,000 ମାଗିଲେ, ଆଇଫୋନ୍ ମାଗିଲେ, ଏମିତି ବହୁତ କିଛି ମାଗିଲେ। 24 ଆଗରୁ ତ ଆମେ ତ ଗରିବ ଲୋକ ନା, ଆମର ଯାହା ସୁନା ପୁରୁଣା କାଳିଆ ସୁନା ଥିଲା ଆମେ ତାକୁ ଦେଇଥିଲୁ। କିନ୍ତୁ ସେମାନେ କହୁଛନ୍ତି କି ଏବେ ଆମକୁ ହଲମାର୍କ ସୁନା ଦରକାର, 24 କ୍ୟାରେଟ୍ ସୁନା ଦରକାର ଆମକୁ। ଯାହା ବି କହୁଛନ୍ତି ଆମେ ଛୋଟ, ତମେ ଛୋଟ ଜାତି, ଆମ ଘରକୁ ଆସିବନି। ଆମର ଆରେଞ୍ଜ ମ୍ୟାରେଜ ତାଙ୍କର ହେଇଥିଲା, କୋର୍ଟ ମ୍ୟାରେଜ ହେଇଥିଲା ଆଗରୁ, ତାପରେ ଆରେଞ୍ଜ ମ୍ୟାରେଜ ହେଲା। ତାଙ୍କର ଆଗରୁ ଆଉ ଗୋଟେ ପୁଅ ଥିଲା, ଆଉ ଗୋଟେ ମାନେ ତାଙ୍କ ପୁଅ ଆଉ ଜଣଙ୍କୁ ମ୍ୟାରେଜ କରିଥିଲେ। ସିଏ ତାକୁ ନିର୍ଯାତନା ଦେଲେ ଯେ ସିଏ ପଳେଇଲେ। ତାପରେ ଆମେ ଜାଣିପାରିଲୁନି। ଆମେ ଆଉ ଥରେ ଆମେ ଯେତେବେଳେ ବାହାଘର ସରିଲା ଆମେ ଜାଣିଲୁ କି ସେ ଆଉ ଜଣଙ୍କୁ ମ୍ୟାରେଜ କରିଥିଲେ ବୋଲି। ତାଙ୍କୁ ବି ନିର୍ଯାତନା ଦେଲେ, ସିଏ ବି ପଳେଇଲେ। ଜାଣିଥିଲେ ସାର୍ ସବୁ କିଛି। ଆମ ଘରକୁ ତ 50 କୋଟି ସେ ଦୌଡ଼ିକି ଆସିଥିଲେ ପ୍ରସ୍ତାବ। ସାର୍, ଛୋଟ ଜାତି କ'ଣ? ତାଙ୍କର ତ ଓବିସି, ଆମର ବି ତ ଓବିସି। ତାଙ୍କ ଓବିସିଟା ବି ଜେନେରାଲ ହେଇଯାଇଛି। ସେମାନେ ତ ଯାହା, ଆମେ ତ ଯାହା। ଆମେ ଛୋଟ ଜାତି କ'ଣ? ଛୋଟ ଜାତି ତ ଜାଣିକି ତ ମ୍ୟାରେଜ କରିଛ ନା। ଆମେ କ'ଣ ଏସସି ନା ଏସଟି ନା ଆଦିବାସୀ ନା କ'ଣ? ଆମେ ବି ତ ଜେନେରାଲ ସାର୍। ଏଇ ଫରକ ଯେ ଆମେ ଗରିବ। ତମେ ତ ଗରିବ ଜାଣିକି ବାହାଘର କରିଥିଲୁ ନା, ଜାଣିକି ଆସିକି ବାହାଘର କରେଇଥିଲ। ପୁଣି ଯାହା ବି ଡିମାଣ୍ଡ କରାହେଇଥିଲା ସବୁ କିଛି ତାଙ୍କୁ ଦିଆଯାଇଛି। ଯୌତୁକ ନିର୍ଯାତନା ବାରମ୍ବାର ଦିଆହେଇଛି, ଆଉ ଏମିତି ଶେଷରେ ବି ଯୌତୁକ ନିର୍ଯାତନା ଦେଇ ଦେଇକି ଆଜି ମାରି ଦେଇଛନ୍ତି। ଫୋନ୍ ବି ଆମକୁ ସେ ଧମକ ଦିଅନ୍ତି ଫୋନ୍ କଲେ। ଆଜ୍ଞା, ଆମେ ପାଞ୍ଚ ପାଞ୍ଚ ଥର ଥାନାରେ ଥାନାବାଲା ତ 5 ଥର ଠିକ୍ ଠାକ୍ ହେଇଯାଇଥିଲା, କମ୍ପ୍ରମାଇଜ୍ ହେଇଥିଲା। ଏବେ ଯେଉଁ ମାନେ ଦେଇକି ଆସିଛୁ, ସେ ଷ୍ଟେପ୍ ନେବେ ବୋଲି ଆମକୁ କହିଛନ୍ତି। ଆମେ ଚାହୁଁଛୁ କି ଆମ ଝିଅକୁ ନ୍ୟାୟ ଦରକାର, କାହିଁକିନା ବିନା ରିଜିନ୍ରେ, ବିନା ଦୋଷରେ ତାକୁ ମରାଯାଇଛି। ଶ୍ୱଶୁର ଘର ଲୋକ ଏଇଠି ବସିଛନ୍ତି, ତାଙ୍କ ଶ୍ୱଶୁର କିଏ ଆସିଛନ୍ତି ଆମେ ତ ଜାଣିନୁ, ସେ ଶ୍ୱଶୁର କିଏ ଆସିଛନ୍ତି। ଆଉ ସବୁବେଳେ କହୁଛନ୍ତି କି ତମ ଝିଅ ଏଟା ଡିମାଣ୍ଡ କରେ ସେଟା। ଆଜ୍ଞା, ତାଙ୍କ ବାପାଙ୍କୁ ଥରେ ଡାକିକି ଦେଖନ୍ତୁ, ତାଙ୍କ ବାପାଙ୍କ ଲୁଗାରେ କେତେ ମଳି ଅଛି। ସେମିତି ଘରର ଛୁଆ କେବେ ଡିମାଣ୍ଡ କରିପାରିବ କି ମୁଁ ଏଟା ଖାଇମି କି ମୁଁ ସେଟା ଖାଇମି ବୋଲି? ଯାହା ବି ମାଗିଛନ୍ତି ଆମେ ଦେଇଛନ୍ତି। ଆମେ ତ ଗରିବ ଲୋକ, ଆମେ ତାଙ୍କ ପାଇଁ ଟ୍ରାକ୍ଟର, ଆଇଫୋନ୍, 24 କ୍ୟାରେଟ୍ ସୁନା କେଉଁଠି ଆଣିବୁ? ଆମେ ତ ଯେତିକି ସକ୍ଷମ ଆମେ ଦେଇଛୁ ନା, ସବୁ କିଛି ଦିଆହେଇଛି, କାନକୁ ଦିଆହେଇଛି, ବେକୁ, ସବୁ କିଛି, ଯେଉଁ ଝିଅର ଯେତିକି ଦରକାର ଆମେ ସେତିକି ଦେଇଛୁ। ତାଙ୍କ ଫ୍ୟାମିଲି ହିଁ ସବୁ ମିଶିକି ମାରି ଦେଇଛନ୍ତି। ତାଙ୍କ ସ୍ୱାମୀ ହିଁ, ତାଙ୍କ ସ୍ୱାମୀଙ୍କର ବି ହାତ ଅଛି ସେଠି ଆଜ୍ଞା। ଯେତେବେଳେ ସେ ଆମ ଘରକୁ ଆସିଥିଲେ, ଏଇ 2 ତାରିଖ ଦିନ ବର୍ଷିକିଆ ଥିଲା ଆମ ଜେଜେ ବାପାଙ୍କର, ସେ ଆସିଥିଲେ ତ ସେ ବହୁତ ଫୋନ୍ କରିକି ବହୁତ ଭାଷା ଭାଷା କହିକି ଗାଳି ଗୁଲଜ କଲେ କି ତମେ ଏଟା ସେଟା, ତୁ ଘରକୁ ଯା, ଘରକୁ, ଏମିତି କହିକି ଗଲେ। ଘରକୁ ଯାଇକି ତ ଏବେ ତାଙ୍କ ମଲା ଖବର ଆମେ ଶୁଣୁଛୁ। ଆମେ ଚାହୁଁଛୁ କି ସାର୍ ଆମକୁ ନ୍ୟାୟ ଦରକାର, ଆଉ କିଛି ନାହିଁ। ତାଙ୍କ ବାପା ମାଆଙ୍କୁ ଥରେ ଆପଣ ଡାକିକି ଦେଖନ୍ତୁ ତାଙ୍କ ଚେହେରା କେମିତି, ତାଙ୍କର ସକ୍ଷମ ନାହିଁ ଆଜ୍ଞା ଲଢ଼ିବା ପାଇଁ କି କେଉଁ ନେତା ଏମାନଙ୍କ ପାଖକୁ ଯିବା ପାଇଁ। ଆମେ ଚାହୁଁଛୁ ଆପଣଙ୍କ ତରଫରୁ ଆମକୁ କିଛି ନ୍ୟାୟ ମିଳୁ, ବାସ୍ ଏତିକି ହିଁ ଚାହୁଁଛୁ।
ମୁଁ ତାଙ୍କ ଭାଇ ଏମି, ମୁଁ ତ ଲୁସି ଦେହୁରୀଙ୍କ ଭାଇ ଏମି ଚନ୍ଦନ ଦେହୁରୀ ଆଜ୍ଞା। ମୋ ଭଉଣୀ କାଲି ମୋତେ ଫୋନ୍ କଲା ଭାଇ, ଆଉ ମୋତେ କହୁଛି ତୁ କାହା ପରମିସନ୍ ନେଇକି ତୁ ଫୋନ୍ କଲୁ ତୋ ବାପ ଘଟିକି, କେଉଁଥିପାଇଁ ଫୋନ୍ କଲୁ, କିଏ ତୋତେ ଦେଲା, କେଉଁଠୁ ନମ୍ବର ଆଣିଲୁ, ଆଉ ମୋତେ ଏମିତି ଗାଳି ଗୁଲଜ କରୁଛି। ଆଉ କରିକି ମୋତେ କହିଲା ତାର ମୁଁ ଆଉ କହିନି କରୁଛି ତୁ ଆଉ ନ କର, ଭଲ ରହ। କାଲି ଗଲା, ତାପରେ ସେକେଣ୍ଡ ଟାଇମ୍ 4ଟା ବେଳେ କଲା। ମୁଁ କ୍ରିକେଟ ଖେଳୁଥିନି, ମୁଁ ଆଉ ଜାଣିନି ଭଉଣୀ କ'ଣ ପାଇଁ କରିଛି ନା, ଡେଲି ତ କରେ। କାଲି 6ଟା ବେଳେ ଆମ ପୂର୍ବତନ ସରପଞ୍ଚ ଯେତେବେଳେ ଆମକୁ ଖବର ଦେଲେ ତ ଭଉଣୀ କ'ଣ ଏମିତି ହେଇଛି, ଆମକୁ ଏପର୍ଯ୍ୟନ୍ତ ଯେତେ ଯାହା ତାଙ୍କର କର୍ତ୍ତବ୍ୟ, ତାଙ୍କ ଘରକୁ ଆମେ ଝିଅଟା ଦେଇଛୁ, ମରିଗଲା କି ମାରିଦେଲେ କି ଯାହା କୌଣସି ଘଟଣା ହଉ ହେଇଛି, ଏପର୍ଯ୍ୟନ୍ତ ଆମକୁ ଜଣେଇ ନାହାନ୍ତି ସାର୍। ଆମେ ପୂର୍ବତନ ସରପଞ୍ଚ ଆମକୁ ଖବର ଦେଲା ତ ଭଉଣୀ ଏମିତି କ'ଣ ହେଇଛି, ରିଫର ହେଲାଣି ଭଦ୍ରକ। ଆମେ ସାର୍ ଯାଇକି ଆସିଲା ବେଳୁ, ଗାଡ଼ି କରିକି ଆସିଲା ବେଳୁ ଦେଖିଲା ବେଳୁ ଆମ ଷ୍ଟ୍ରେଚର ମୋ ଭଉଣୀ ପଡ଼ିକି ମରିଛି ସାର୍, ପଡ଼ିକି ରହିଛି ଏପର୍ଯ୍ୟନ୍ତ। ଆଜି 48 ଘଣ୍ଟା ହେଇତେ ବସିଲାଣି, ଏପର୍ଯ୍ୟନ୍ତ ଆମର କୌଣସି ଷ୍ଟେପ୍ ନିଆ ହେଇନି।
ଖାଲି ଖଇରା ଥାନାରୁ ଭଦ୍ରକ, ଭଦ୍ରକରୁ ଏଠି ସାର୍ ଏମିତି ହେଉଛୁ। ଏପର୍ଯ୍ୟନ୍ତ ସାର୍ ତାଙ୍କ ଲୋକ ମୋ ଭଣଜା ଗୋଟେ ଛୋଟିଆ ଟିଏ 12 ମାସର, 14 ମାସର ପର୍ଯ୍ୟନ୍ତ କାନ୍ଦୁଥିବ, ମା ତା ମା କରି କାନ୍ଦୁଥିବ ସାର୍। ଏପର୍ଯ୍ୟନ୍ତ ଲୁଚେଇ କୁଆଡ଼େ ରଖିଛନ୍ତି, ଲୁଚେଇ ରଖିଛନ୍ତି, ଏପର୍ଯ୍ୟନ୍ତ ଆମକୁ ଧରେଇତେ ଦେଉନାହାନ୍ତି। ଏଇଭଳି ସାର୍ କରୁଛନ୍ତି ଆମକୁ ଅନ୍ୟାୟ ସାର୍। ଏଇମାନେ ମୋ ଭଉଣୀକି ମାରିଛନ୍ତି ସାର୍, ସଂଗଠିତ ହେଇକି ମାରିଛନ୍ତି। ସୂତାର ଘର ଗୋଟେ ଅଛନ୍ତି ତାଙ୍କ ପାଖ ଘର, ଏଇମାନେ ସାର୍ ସବୁ ମିଶିକି ମାରିଛନ୍ତି। ଆପଣ କୁହନ୍ତୁ, 12 ବର୍ଷର ଛୁଆ କେଉଁ ମା ତାକୁ ନିଷ୍ଠୁର ହେଇକି ମାରିବ ନା ନିଜେ ମରିବ? ଆତ୍ମହତ୍ୟା କେମିତି କରିବ କୁହନ୍ତୁ ଆପଣ, କେମିତି କରିବ? ତାପରେ ମୋ ଭଉଣୀର କଳିକଜିଆ କିଛି ନାହିଁ, ଫୋନ୍ କରିଛି, ସବୁ କରିଛି, ଭାଇ ମକରକୁ ଯିମି କହିଛି, ମକର ସଂକ୍ରାନ୍ତି ଭାଇ କରିବା ସବୁ ଭଲ, ପନିପରିବା ଭାଇ ରବିବାର ଦିନ ପୁଅ ହାତର ପନିପରିବା ଦୁଇଟା ପଠେଇବୁ, ସବୁ ଭଲ, କଳିକଜିଆ କିଛି ନାହିଁ। ହଠାତ୍ କହିଲା ଭାଇ ମୋତେ ଯେଉଁ କହୁଛି ଡାଉଟ୍ କରୁଛି, ସନ୍ଦେହ କରୁଛି, ଫୋନ୍ କେଉଁଠି କରିଥିଲୁ, କାହିଁକି କରିଥିଲୁ, ତୋ ବାପ ଘଟି କ'ଣ, ଦୁନିଆ ଯାବତୀୟ ଭାଷା କହିକି ଆଉ ଏମିତି ଜଣେଇଛି। ତାପରେ 4ଟା ବେଳେ ଭଉଣୀ ମୋତେ କରିଛି, ମୁଁ ଉଠେଇନି, ରିସିଭ୍ କରିନି। ତାପରେ ଭଉଣୀ ମରିଛି, ଏପର୍ଯ୍ୟନ୍ତ ଏମାନେ ବି ଖବର ଦେଇନାହାନ୍ତି। ସାର୍ ନ୍ୟାୟ ଦିଅନ୍ତୁ ସାର୍। ଉତ୍ତମ ବିଶ୍ୱାଳ ସାର୍ ପୁରା ସମ୍ପୃକ୍ତ ଅଛି, ପୁରା ପ୍ଲାନ୍ ମର୍ଡର ହେଇଛି ସାର୍, ମୋ ଭଉଣୀ ପ୍ରତି ଅନ୍ୟାୟ ହେଇଛି ସାର୍।